କମଳା ବିଶ୍ୱାଳ।
ହଉ, ଘର କୋଉଠି?
ଭଦ୍ରକ।
ଅନୁଭୂତି ଅଛି ମନ ଭିତରେ? କାରଣ ଅନୁଭୂତି କେମିତି ନ ରହିବ? ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି ମାନେ ଆମ ଶରୀର ଭିତରେ ଆମେ ପ୍ରଭୁଙ୍କୁ ଦେଖିଛେ। ଆପଣ ଦେଖିଛନ୍ତି?
ହଁ, ବଡ଼ ଠାକୁରଙ୍କୁ ତ ସବୁବେଳେ ପୂଜା କରେ। ଏବେ ଏଇ ବର୍ଷେ ହେଲା ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ପୁରା ମାନେ ବହୁତ ବହୁତ ଖରାପ ହେଇଯାଇଥିଲା। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ବର୍ଷେ ହେଲାଣି, ସେ ଚାଲି ବି ପାରୁନଥିଲେ। ଆଉ ସବୁ ମାନେ ଏତେ ମାନେ ଦୁର୍ବଳ ହେଇଯାଇଥିଲେ। ତାପରେ ଡାକ୍ତର ସବୁ ମନା କରିଦେଇଥିଲେ ଯେ ସେ କିଛି ଖାଇବାକୁ ବି ସବୁ ମନା କରିଥିଲେ। ତାପରେ ସେ ଟିକେ ଆଇଁଷ ଖାଇବାକୁ ଭଲ ପାଉଥିଲେ। ତାପରେ ସିଏ ଯେତେବେଳେ ନ ଖାଇଲେ ମୁଁ ଆଉ ଖାଇଲିନି। ତା ମୁଁ ସବୁବେଳେ ଠାକୁରଙ୍କୁ ଡାକିଲି, ବଡ଼ ଠାକୁରଙ୍କୁ, ଠାକୁର ଯେଉଁଦିନ ସେ ଭଲ ହେବେ ଆଉ ଠାକୁର ଯାଇକି ଦର୍ଶନ କରିବେ, ଆଉ କେବେ ଅବଢ଼ା ଖାଇଲେ ମୁଁ ତାପରେ ନେଇକି ଯିବି ତାଙ୍କୁ, ଆଉ ସିଏ ଭଲ ହେବେ। ତାପରେ ଏବେ ଟିକେ ଭଲ ଅଛନ୍ତି। ବର୍ଷେ ହେଲା ଆସିନଥିଲେ। କାଲି ଆମେ ସବୁ ଆସିନୁ, ପରିବାର ସାଙ୍ଗ ସବୁ ଆସିଲୁ। କାଲି ପୁରା ଆରାମରେ ଆସିଲେ, ଠାକୁର ଦର୍ଶନ କଲେ, ଅବଢ଼ା ଖାଇଲେ। ଖାଇସାରିଲା ପରେ ଏଇଠି ପାଖରେ ଭୁବନେଶ୍ୱର ଝିଅ ଘର, ସେଇଠି ସେ ଅଛନ୍ତି। ତାଙ୍କର ଡାକ୍ତର ଦେଖେଇବୁ, ମେଡ଼ିସିନ ଇନ୍ସୁଲିନ୍ ସବୁ ନେଉଛନ୍ତି। ଆଉ ମୋ ଯା, ମୁଁ, ଆମେ ସବୁ ଅଛୁ। କାଲିଠାରୁ ଆଜି ଯାଏଁ ଯେତେ ଥର ଆସିଛୁ ପୁରା ଠାକୁର ଭଲସେ ଦେଖୁଛୁ, ମାନେ ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି।
ଆପଣ ବିଶ୍ୱାସ ନେଇକି ଆସିଛନ୍ତି ସ୍ୱାମୀଙ୍କ ପାଇଁ ଯେ ମହାପ୍ରସାଦ ଖାଇଲେ ସ୍ୱାମୀଙ୍କର ସୁସ୍ଥତା ହେବେ। ମହାପ୍ରସାଦ ପ୍ରତି ଏତେ ବିଶ୍ୱାସ ଆପଣଙ୍କର କେବେଠୁ, କେମିତି କରୁଣା ପାଇଲେ ଯେ ମହାପ୍ରସାଦ ହିଁ ଆମର ଅମୃତ, ସେଇ ଅମୃତ ସେବନ ଦ୍ୱାରା ହିଁ ଆମେ ମୃତ୍ୟୁଞ୍ଜୟ ହେବା?
ସମସ୍ତେ କହିଲେ ସେ ଯାଇପାରିବେନି, ତାଙ୍କୁ ନେଇକି ସେ ଯାଇପାରିବେନି, ସେ ତାଙ୍କୁ ନେଇକି ଯାଇପାରିବେନି। ମୁଁ ଠାକୁରଙ୍କୁ ଡାକିଲି, ମାନେ ସବୁଦିନ ସକାଳୁ ଦ୍ୱାର ଫିଟାରୁ ଆରମ୍ଭ କରିକି ପତାକା ଲାଗି ପୁରା ସବୁଦିନ ଦେଖୁଥାଏ ଟିଭିର। ଆଉ ସେଇ ଦେଖିକି ମୋତେ ବହୁତ କାନ୍ଦ ଲାଗେ। ମୁଁ କହିବି କେବେ ମୁଁ କେବେ ଯିବି ଆଉ ସେଇ ପତାକା ଲଗା ଦେଖିବି ଆଉ ଦ୍ୱାର ଫିଟା ଦେଖିବି। ଆଉ କାଲିଠାରୁ ଆଜି ମାନେ ଆସୁଛି ପୁରା ଆରାମ, ପୁରା ଏତେ ଦେଖିଛୁ, କେବେ ବି ଏମିତି ଠାକୁରଙ୍କୁ ଦର୍ଶନ କରିନଥିଲୁ।
ପତାକା ଲାଗି ଦେଖିବାର ଅନୁଭବ ଆପଣ କ'ଣ ଏମିତି ପାଇଲେ? ଭାବଗ୍ରାହୀକି କାନ୍ଦିକି କହିଲେ ପ୍ରଭୁ ଏ କ୍ଷେତ୍ର।
ଟିଭିରେ ଦେଖୁଥାଏ, ମୋ ଆଖିରୁ ଧାର ଧାର ଲୁହ ବୋହିଯାଏ। ସନ୍ଧ୍ୟାବେଳେ ପୂଜା କଲାବେଳେ, ଆଉ ସନ୍ଧ୍ୟାବେଳେ ପୂଜା କଲାବେଳେ ପୂଜା କରୁଥିବି, ଏଣେ ସେଇ ଯେଉଁ ପତାକା ଲଗା ଦେଖିବି ଆଉ ମାନେ ଡାକୁଥିବି, ମୁଁ ମୋର କି ମୁଁ କେବେ ଯାଇକି ମାନେ ଦେଖିବି, ମୁଁ ଟିକେ ନିଜେ ସେଇଠି ପାଖରେ ରହିକି ଆଉ ଠାକୁରଙ୍କୁ ଦେଖିବି, ପତାକା ଲଗାଟା କେମିତି ଦେଖିବି। ଆଉ ଏ ମାନେ ହଠାତ୍ ଆମେ ବାହାରିନୁ, କାଲି ପହରଦିନ ଆସିକି ପହଞ୍ଚିଲୁ ଏଠି।
ପ୍ରଭୁ ସଦାବେଳେ ଆଣନ୍ତି ହଠାତ୍, କାହିଁକିନା ପ୍ରଭୁ ପରୀକ୍ଷା କରିବେ। ଇଆଡ଼େ ଆସିବାକୁ ଭାବନା ଦେଇଦେବେ, ଇଆଡ଼େ ପୁଣି କର୍ମ ଦେଇଦେବେ, ପୁଣି ମାୟା ଦେଇଦେବେ, ନାତି ନାତୁଣୀ ଥିବେ ତାଙ୍କ ପ୍ରତି ଆସକ୍ତି ବଢ଼େଇ ଦେବେ। ତାକୁ ସବୁ ପାରି ହେଇକି ଆପଣ ଆସିଗଲେ ପୁରୀରେ, ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି। ଦର୍ଶନରେ କିଛି ଅନୁଭବ ପାଇଲେ?
ପୁରା ଆମେ ଭଲସେ, ମାନେ କିଛିରେ ଅସୁବିଧା ହେଇନି, ପୁରା ମାନେ ଆରାମସେ ଆମେ ପୁରା ରହିବା, ମାନେ ସବୁ ପୁରା ଭଲସେ ଦେଖିଛୁ। ଏତେ ଥର ଆଗରୁ କେତେ ଥର ଆସିଛୁ, କିନ୍ତୁ ଏଇଥର ଯେମିତି ଦର୍ଶନ କରିଛୁ କେବେ ବି ଦେଖିନଥିଲୁ।
ଏସବୁ ଭଗବାନଙ୍କର ଲୀଳା, ଭଗବାନ ଦିଅନ୍ତି ସୁଯୋଗ। ହଉ, ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ। ଏହି ଭାବନା ଭିତରେ ମହାପ୍ରଭୁଙ୍କ ପାଖରେ ରୁହନ୍ତୁ। ସ୍ୱାମୀଙ୍କର ସୁସ୍ଥତା ମହାପ୍ରଭୁ ଏ କରିବେ, ଏ ବିଶ୍ୱାସ ଯେଉଁ ନେଇକି ଆସିଛନ୍ତି ସେଇ ବିଶ୍ୱାସରେ ରଖିଥାନ୍ତୁ, ନିଶ୍ଚିତ ସୁସ୍ଥତା। ଜୟ ଜଗନ୍ନାଥ।